ଭୁବନେଶ୍ୱର ସ୍ଥିତ ହାଇଟେକ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସର୍ବୋଚ୍ଚ ନମ୍ବର ରଖିଥିବା ବିଦ୍ୟାର୍ଥୀମାନଙ୍କର ଏକ ବିଶେଷ ସମ୍ବର୍ଦ୍ଧନା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ସାହୁ କହିଛନ୍ତି ଯେ ବିଦ୍ୟାର୍ଥୀମାନେ ନିରନ୍ତର ଭାବରେ ଅଧ୍ୟୟନ ଜାରି ରଖିଲେ ସଫଳତା ସେମାନଙ୍କର ହାତ ପାଖରେ ରହିବ। ଏ ଅବସରରେ ହାଇଟେକ୍ ବିଜ୍ଞାନ ଏବଂ ବାଣିଜ୍ୟ ମହାବିଦ୍ୟାଳୟର ନିର୍ଦ୍ଦେଶିକା ଅଙ୍କିତା ପାଣିଗ୍ରାହୀ ବିଦ୍ୟାର୍ଥୀମାନଙ୍କର ସଫଳ ଜୀବନ କାମନା କରିଥିବା ବେଳେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରିଣୀ ଶକ୍ତିମୟୀ ପାଢ଼ୀ ବିଦ୍ୟାର୍ଥୀମାନଙ୍କୁ ଜୀବନକୁ ସୁନ୍ଦର ରୂପେ ଗଢ଼ିବା ପାଇଁ ଆହ୍ୱାନ ଦେଇଥିଲେ। ଉପାଧ୍ୟକ୍ଷ ବିଭୂତିଭୂଷଣ ବେହେରା ବିଦ୍ୟାର୍ଥୀମାନଙ୍କୁ ପାଠପଢ଼ା ଏବଂ ଦେଶ, ଜାତି, ରାଷ୍ଟ୍ର ପାଇଁ କାର୍ଯ୍ୟ କରିବାକୁ କହିଥିବା ବେଳେ ବରିଷ୍ଠ ଅଧ୍ୟାପକ ଡକ୍ଟର ମୁରଲୀଧର ସ୍ୱାଇଁ ବିଦ୍ୟାର୍ଥୀମାନଙ୍କୁ ସଦାସର୍ବଦା କର୍ତ୍ତବ୍ୟ ନିଷ୍ଠା ହେବା ପାଇଁ ପରାମର୍ଶ ଦେଇଛନ୍ତି। ଦୀର୍ଘ 20 ବର୍ଷ ଧରି ବିଦ୍ୟାର୍ଥୀମାନେ ଶତକଡ଼ା 100 ଭାଗ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ଶତକଡ଼ା 97 ଭାଗ ବିଦ୍ୟାର୍ଥୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଉଥିଲା ବେଳେ ମାତ୍ର 5 ଜଣ ବିଦ୍ୟାର୍ଥୀ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଦୀର୍ଘ ବର୍ଷ ହେବ ଏଠାରୁ ବିଦ୍ୟାର୍ଥୀମାନେ ବିଭିନ୍ନ ଜାତୀୟ ଓ ଆନ୍ତର୍ଜାତୀୟ ପରୀକ୍ଷାରେ କୃତିତ୍ୱ ହାସଲ କରି ଦେଶ ବିଦେଶରେ ବିଭିନ୍ନ ଉଚ୍ଚ ପଦପଦବୀରେ ଓଡ଼ିଶାର ନାମକୁ ଗର୍ବିତ କରି ଆସୁଛନ୍ତି।
ମୁଁ ଏଥର ଏକ୍ଜାମରେ 91% ରଖିଛି। ଆଉ ମୋର ଏଇ ସକ୍ସେସ୍ ପାଇଁ ମୁଁ ଆମ ଟିଚର୍ମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ସମସ୍ତଙ୍କର ସପୋର୍ଟ ଆଉ ପ୍ୟାରେଣ୍ଟସ୍ମାନଙ୍କର ବ୍ଲେସିଂ ଆଉ ଖାସ୍ କରି ଆମ ପ୍ରକ୍ଟର ମ୍ୟାମ୍ ଅଦିତି ମ୍ୟାମ୍କୁ ବି ମୁଁ ଧନ୍ୟବାଦ ଦେବାକୁ ଚାହିଁବି।
ମୋ ଦଶମରେ ବହୁତ କମ୍ ନମ୍ବର ଥିଲା, 70%। ଏଠି ପଢ଼ି ମୁଁ 91.5% ରଖିପାରିଛି। ଟିଚର୍ମାନଙ୍କ ପରିଶ୍ରମ ଏବଂ ମୋର ପରିଶ୍ରମ ଦ୍ୱାରା ମୁଁ ଆଜି ଏଠି ଏଇ ପରିଶ୍ରମ ଦ୍ୱାରା ଏଠି ମୁଁ ପହଞ୍ଚି ପାରିଛି। ଏଠିକାର ଟିଚର୍ମାନେ ବହୁତ ଭଲ, କୋଅପରେଟିଂ, ବହୁତ ଫ୍ରେଣ୍ଡଲି ମିଶନ୍ତି।
କଲେଜର ଟିଚର୍ ଏବଂ ଅନ୍ୟ ଷ୍ଟାଫ୍ ମାନେ ଆପଣମାନଙ୍କୁ କେବେ ବି ନିରାଶ କରିବେନି, ସବୁବେଳେ ସେ ଆପଣଙ୍କୁ ସାହାଯ୍ୟ କରିବେ। ରାତିରେ ଦେହ ଖରାପ, ମୁଁ ତ ହଷ୍ଟେଲରେ ରହୁଥିଲି, ରାତିରେ ଦେହ ଖରାପ ହେଉ କିମ୍ବା ଅନ୍ୟ କୌଣସି ପ୍ରୋବ୍ଲେମ୍ ହେଲେ ସେମାନେ ସବୁବେଳେ ସାହାଯ୍ୟ କରୁଥିଲେ। ଏହା ଛଡ଼ା ଆମ କଲେଜରେ ନର୍ମାଲ୍ କାଉନସିଲ୍ ପାଠପଢ଼ା ସହିତ ଇଣ୍ଟିଗ୍ରେଟେଡ଼୍ କୋଚିଂର ବ୍ୟବସ୍ଥା ବି ଥିଲା, ଯାହାକି ମୋତେ ବହୁତ ସାହାଯ୍ୟ କରିଥିଲା।
ପିଲାମାନଙ୍କ ପରଫର୍ମାନ୍ସ ବହୁତ ବହୁତ ଭଲ ହେଇଛି comparison to their 10th examination। ସମସ୍ତେ ପ୍ରାୟ ଇମ୍ପ୍ରୁଭ୍ କରିଛନ୍ତି 10th examination ଅନୁସାରେ। ତାଙ୍କର ପରିଶ୍ରମ ଫଳ ସେମାନେ ପାଇଛନ୍ତି ଏବଂ ମୋର ଯେଉଁ ସହକର୍ମୀମାନେ ଅଛନ୍ତି ବା ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ପରିଶ୍ରମ ଫଳ ତାଙ୍କର ପିଲାମାନଙ୍କ ଦ୍ୱାରା ପାଇଛନ୍ତି। ସେମାନେ ମଧ୍ୟ ଖୁସି ଅଛନ୍ତି। ସେଥିପାଇଁ ଆମେ ସମସ୍ତେ ପିଲାମାନଙ୍କର ଭବିଷ୍ୟତର ଉନ୍ନତି କାମନା କରୁଛୁ।